Good morning children. Online ଶିକ୍ଷା କାର୍ଯ୍ୟକ୍ରମକୁ ତୁମମାନଙ୍କୁ ସ୍ୱାଗତ। ଆମେ ଯେଉଁ ଅଷ୍ଟମ ଶ୍ରେଣୀ ପାଇଁ ଗଳ୍ପ ପଢ଼ୁଥିଲେ ସ୍ୱପ୍ନ, ତାକୁ ପଢ଼ିବା ଏବଂ ସେଥିରେ ଆମେ ଦେଖିଥିଲେ ଅଜୁ ତା ମା ପାଖରେ ଅଳି କରିଛି, ଇଂଲିଶ ମିଡ଼ିୟମ୍ ସ୍କୁଲରେ ପଢ଼ିବ। ତା ବାପା ପାଖକୁ କହୁଛି ଚିଠି ଲେଖିଦେ ଯେ ରଙ୍ଗ ପେନସିଲ୍ ପଠେଇବ ଆଉ ଅଲଗା କ'ଣ ପଠେଇବ। ଏବଂ ମା କହିଛି ଲଣ୍ଠନରେ ତେଲ ଆସିଲାଣି, ତୁ ଆଜି ଶୋଇପଡ଼େ ଆଉ କାଲି ମୁଁ ବାପା ପାଖକୁ ଲେଖିଦେବି। ତେଲ ପକାଉ ପକାଉ ସୁଭଦ୍ରା ଆପଣା ଛାଇ କଇଁ କଇଁ ହୋଇ କାନ୍ଦି ଉଠିଲା। ଯେତେବେଳେ ଲଣ୍ଠନରେ ତେଲ ପୁରେଇଲା ବା ପକେଇଲା, କଇଁ କଇଁ ହୋଇ କାନ୍ଦିଲା। ଛୁଆଟିକୁ କିଛି ବୁଝୁନାହିଁ, ସ୍ୱପ୍ନ ଦେଖୁଛି। ଏଇ ଯେଉଁ ଆମ ଗଳ୍ପର ନାଁ ସ୍ୱପ୍ନ, ସେ ସ୍ୱପ୍ନ ଦେଖୁଛି। ମିଛ କହି ତାକୁ ଭୁଲାଇବାର ଅନିଚ୍ଛାକୃତ ଯନ୍ତ୍ରଣା ସୁଭଦ୍ରା ଛାତି ପିଠିରେ କୋରି ପକାଉଛି। ସେ ପ୍ରକୃତରେ ସୁଭଦ୍ରା ତାକୁ ମିଛ କହୁଛି, ଅନିଚ୍ଛାକୃତ ମିଛ। ସେ ଜାଣିଶୁଣି ମିଛ କହୁଛି, ତାର ଇଚ୍ଛା ନାହିଁ ମିଛ କହିବା ପାଇଁ, କିନ୍ତୁ ମିଛ କହିବା ପାଇଁ ବାଧ୍ୟ। ଲଣ୍ଠନର କାଚ ସଫା କରି ବତି ଟିକେ ଟେକି ଯେତେବେଳେ ସେ ଆସି ଅଜୁର ବିଛଣା ପାଖରେ ବସିଲା, ସେତେବେଳକୁ ମୁହଁରେ ଏକ ସ୍ୱପ୍ନର ଆଭା ଫୁଟାଇ ଅଜୁ ଗଭୀର ନିଦ୍ରାରେ ଶୋଇପଡ଼ିଥିଲା। ଏଠି ମଧ୍ୟ ଦେଖିବା ସ୍ୱପ୍ନ। ଅଜୁ କ'ଣ କରିଛି? ମୁହଁରେ ଗୋଟିଏ ସୁନ୍ଦର ହସର ଆଭା ଫୁଟାଇ, ସ୍ୱପ୍ନର ଆଭା ଫୁଟାଇ ଅଜୁ କ'ଣ କରିଛି? ଗଭୀର ନିଦ୍ରାରେ ଶୋଇପଡ଼ିଥିଲା। ଅଜୁର ହାଡ଼ୁଆ ଦେହକୁ ଚାହିଁ, ମଇଳା ପ୍ୟାଣ୍ଟକୁ ଚାହିଁ ସୁଭଦ୍ରା ଏକ ଦୀର୍ଘ ନିଶ୍ୱାସ ଛାଡ଼ିଲା। ସଭାରେ ପିଲାଙ୍କ ବିଷୟରେ ଶୁଣି ଅଜୁ ସ୍ୱପ୍ନ ଦେଖୁଛି। ହେଲେ ସୁଭଦ୍ରା କରିବ କ'ଣ? ତାର ସେଇ ସ୍ୱପ୍ନକୁ ସାର୍ଥକ କରିବା ପାଇଁ ତା ପାଖରେ ଶକ୍ତି ନାହିଁ, ସାମର୍ଥ୍ୟ ନାହିଁ ବା ତା ପାଖରେ ପଇସା ନାହିଁ। ସକାଳ ହେଲେ ପାଞ୍ଚ ଜଣଙ୍କ ଘରେ ସୁଭଦ୍ରା କ'ଣ କରେ? ତା ମା ବାସନ ମାଜେ। କେଉଁଦିନ ଜଳଖିଆ କିଏ ଦେଲେ କାନିରେ ବାନ୍ଧି ଆଣେ ଅଜୁ ପାଇଁ। ସକାଳୁ ଛୁଆଟା ପଖାଳ ଖଣ୍ଡିଏ ପଖାଳ ପାଣି ପିଇ ସ୍କୁଲକୁ ଯାଇଥାଏ। ଘରକୁ ଫେରିଲା ବେଳକୁ ପିଠି ଯାଇ ଅଣ୍ଟାରେ ଲାଗିଯାଇଥାଏ। କେମିତି ସେ ଖାଇଦେବ? ଦିନ ଦ୍ୱିପହରେ ଭାତ ଗୁଣ୍ଡାଏ ଚୁଲାରେ ବସେଇ ପୁଅକୁ ଅନେଇ ବସେ। ପୁଅ ଫେରିଲେ ମା ପୁଅ ଗଡ଼ି ପଡ଼ନ୍ତି, ଦଣ୍ଡେ ଖାଇ ଗଡ଼ି ପଡ଼ନ୍ତି। ତାପରେ ପୁଅ ଖେଳିବାକୁ ଯାଏ, ମା ଯାଏ ବାସନ ମାଜିବା ପାଇଁ, ଘର ଖରିକି ନହେଲେ କଦଳୀ ଓ କାଗଜ ଲେମ୍ବୁ ବିକି। ସଞ୍ଜବେଳକୁ ପୁଅ ପଢ଼ୁଥାଏ, ମା ଶୁଣୁଥାଏ। କେଉଁଦିନ ଅଜୁ କିଛି କହେନା। ହେଲେ ଆଜି ସେ ସଭା କି ସଭା ହେଲା କେଜାଣି, ସାହିର ସବୁ ପିଲାଙ୍କୁ ଘରୁ ଆସି କ'ଣ କଲେ? କୋଡ଼େଇ କାଖେଇ ନେଇଗଲେ। ପୁଳାଏ ଜଳଖିଆ ଧରେଇ ଦେଇ କେତେ କ'ଣ ଅଜବ କଥା କହିଲେ ତାଙ୍କରିମାନଙ୍କୁ ନେଇ। ହେଲେ ସେ କ'ଣ ସମ୍ଭବ ହେବ? ହାଇ ମାରିଲା ସୁଭଦ୍ରା। ଆଖି ଆଉ ଛୁଞ୍ଚିରେ ରହୁନି। ଯେଉଁ ସିଲେଇ କରୁଥିଲା ଛୁଞ୍ଚିରେ ସୂତା ପୁରେଇବା ପାଇଁ, ସେ କହୁଛି ଆଖି ଆଉ ଛୁଞ୍ଚିରେ ରହୁନି, ବୁଢ଼ୀ ହେଲେଣି। ଲଣ୍ଠନ ଲିଭାଇ ଶୋଇପଡ଼ିଲା ଅଜୁ ପାଖରେ। ଦୁଃଖ ତ କିଛି ନୂଆ କଥା ନୁହେଁ। ଦେହ ସୁହା ହୋଇଗଲା ପରେ ରୁଟିନ୍ ପରି ସବୁ କଥା, ସବୁ ସୁଖ ଦୁଃଖ ବେଳ ଦେଖି ଅନୁଭବ କରୁଏ। ଶେଷକୁ ନିଦ ସବୁ ଚିନ୍ତାର ଉର୍ଦ୍ଧ୍ୱରେ ଥାଏ ବୋଧହୁଏ। ତାପରେ ସବୁ ଚିନ୍ତା ସାରି ବା ଦୁଃଖ କଷ୍ଟ ଭୁଲି ସେ କ'ଣ କରିଛି? ନିଦ୍ରା କୋଳରେ ଆଶ୍ରୟ ନେଇଛି ତାଙ୍କ ମା କିଏ ସେ ସୁଭଦ୍ରା। ବେଳେବେଳେ କେତେବେଳେ ଗୋଟିଏ କଡ଼ ମାଡ଼ି ଶୋଇଥିଲା କେଜାଣି, ଝାଳରେ ଭିଜି ଦେହ ପୋଡ଼ି ଉଠିବାରୁ ସେ କଡ଼ ଲେଉଟାଇ ଅଜୁକୁ କୋଳକୁ ଟାଣିବା ଦେଖିଲା ବିଛଣା ଶୂନ୍ୟ। ସେ ଗୋଟିଏ କଡ଼ ମାଡ଼ି ଶୋଇଥିଲା, ଝାଳ ବୋହିଛି, ଝାଳରେ ଦେହ ଭିଜି ଯାଇଛି। ଭିଜି ଯେତେବେଳେ ତା ନିଦ ଭାଙ୍ଗିଲା, କଡ଼ ଲେଉଟିଲା, ଦେଖିଲା ପାଖରେ ଅଜୁ ଆଉ ଶୋଇନାହିଁ, ଶୂନ୍ୟ। ଚମକି ଆଖି ଖୋଲି ଦେଖିଲା ସୁଭଦ୍ରା ଲଣ୍ଠନ ଜଳାଇ ଅଜୁ ତାର ବହି ବସ୍ତାନି ଖୋଲି ପଢ଼ୁଛି। ଦେଖିଲା କ'ଣ ନା ଲଣ୍ଠନକୁ ତେଜି ଜଳେଇ ତାର ବହି ବସ୍ତାନି ଖୋଲି ପଢ଼ୁଛି। ରାତି ବୋଧହୁଏ ପାଇ ଆସିଲାଣି କି କ'ଣ, ମଲା ଜହ୍ନର ଛିଟିକାଟେ ପଡ଼ିଛି ଝରକା ଦେଇ ଘର ଚଟାଣରେ। ଶେଷ ଜହ୍ନ ବା ମଲା ଜହ୍ନର ଜହ୍ନ କିରଣ ଝରକା ଦେଇ ପଡ଼ିଛି ଚଟାଣରେ। ସୁଭଦ୍ରା ପୁଣି ଆଖି ବୁଜିଦେଲା। ସମ୍ପୂର୍ଣ୍ଣ ନିଦ ଆସିଲା ପୂର୍ବରୁ ହଠାତ୍ ଗୁଣୁ ଗୁଣୁ କଥା ସ୍ୱରରେ ସେ ଆଖି ମେଲି ଚାହିଁଲା। ହଠାତ୍ ଦେଖିଲା ଅଜୁ କ'ଣ କରୁଛି, ଗୁଣୁ ଗୁଣୁ କରି କ'ଣ କହୁଛି। ଲଣ୍ଠନକୁ କମାଇ ନିଷ୍ପ୍ରଭ କରି କମେଇ ଦେଇ କାନ୍ଥ କଡ଼କୁ ଘୁଞ୍ଚି ଯାଇ ଅଜୁ ଆଣ୍ଠୁ ମାଡ଼ି ପ୍ରାର୍ଥନା କରୁଛି କ'ଣ। ଆଖିକୁ ତାର ଲୁହ ବୋହି ଯାଉଛି ଗାଲ ଉପରେ ଦେଇ। କେମିତି ଯେପରି ଚମକି ପଡ଼ିଲା ନିଦ ଭିତରେ ସୁଭଦ୍ରା। ଅଜୁ ତାର 10 ବର୍ଷ ପୁରି ନଥିବା ପୁଅ ରାତି ଅଧରେ ଉଠି ପଡ଼ି କ'ଣ କରୁଛି ନା ଈଶ୍ୱରଙ୍କୁ ପ୍ରାର୍ଥନା କରୁଛି କାନ୍ଦି କାନ୍ଦି। ପୁଣି ଈଶ୍ୱର କିଏ ନା ବାଲିଯାତ୍ରାରୁ କିଣିଥିବା ମାଟି କଣ୍ଢେଇ ହର ପାର୍ବତୀ, ରାଧାକୃଷ୍ଣ, ଗଣେଶ ଆଉ ସରସ୍ୱତୀ। ଯେଉଁ ବାଲିଯାତ୍ରା କଟକରେ ହୁଏ ଯାଇଥିଲା, ମୁଁ ସେଠି ଏ ମୂର୍ତ୍ତି ସବୁ ଆଣିଥିଲା, ତାକୁ ରଖିଛି। ଈଶ୍ୱର ପାର୍ବତୀ, ଶିବ ପାର୍ବତୀ, ଆଉ କିଏ ଗଣେଶ ଆଉ ସରସ୍ୱତୀ ମୂର୍ତ୍ତି, ରାଧାକୃଷ୍ଣ ମୂର୍ତ୍ତି। କାନ୍ଦୁଛି କାହିଁକି ଅଜୁ? ହତବାକ ବିସ୍ମୟରେ ବିଛଣାରୁ ଉଠି ପଡ଼ି ସୁଭଦ୍ରା ବିରକ୍ତିରେ ପାଟି କରି ଉଠୁ ଉଠୁ ଅଟକି ଗଲା ଅଜୁର କରୁଣ କଣ୍ଠରେ। ସେ ଭାବୁଥିଲା ଅଜୁକୁ ବିଗିଡ଼ିବ, ବିରକ୍ତ ହେବ, କିନ୍ତୁ ଦେଖିଲା ଅଜୁ କ'ଣ ପ୍ରାର୍ଥନା କରୁଛି ଶୁଣିବା ପାଇଁ ସେ ଅଟକି ଗଲା। କାତର କଣ୍ଠରେ ଅଜୁ କହୁଛି, ଦେଖିବା ଅଜୁ କ'ଣ କହିଲା। ହେ ଈଶ୍ୱର ମାନେ, ମୁଁ ପ୍ରତିଦିନ ତୁମକୁ ଡାକୁଛି, କେହି ଶୁଣୁନା କାହିଁକି? ମୁଁ ତ ତୁମକୁ ସବୁଦିନ ଡାକୁଛି, ଭକ୍ତି କରୁଛି, ପୂଜା କରୁଛି, ତୁମେ ଶୁଣୁନା କାହିଁକି? ତୁମେ ଯଦି ମାଟି ପଥର ନୁହଁ ତାହେଲେ ଜବାବ ଦେଉନ କାହିଁକି? ତୁମେ କିଛି ନ କଲେ ନାହିଁ ଠାକୁର, ଖାଲି ମୋ ମାଆକୁ କହିଦିଅ ମୁଁ ବଡ଼ ମଣିଷ ହେବି। ଯେତେ କଷ୍ଟ ହେଲେ ଅସୁବିଧା ଆସୁ ପଛକେ ମୁଁ ଅଟକି ଯିବିନି, ପାଠ ପଢ଼ିବି, ନାଁ କରିବି। ଏଇ କଥା।
ସେ ଈଶ୍ୱରଙ୍କୁ କହୁଛି କି ଅଜୁ କହୁଛି, ଯେତେ କଷ୍ଟ ଆସିଲେ ମଧ୍ୟ ମୁଁ ପାଠ ପଢ଼ିବି, ବଡ଼ ମଣିଷ ହେବି, ନାଁ କରିବି। ମୋ ପାଇଁ ମୋ ମା ଯେମିତି ଆଉ ଲୁଚେଇ ଲୁଚେଇ ନ କାନ୍ଦେ। ମୋ ମାଆକୁ କହିଦିଅ ମୋ ବାପା ଆଉ ଫେରିବନି। ଅଜୁ ଜାଣିଛି ତା ବାପା ଆଉ ଫେରିବନି। ମୋର କିଛି ସେଥିପାଇଁ ମନ କଷ୍ଟ ନାହିଁ। ବାପା ନଥିଲେ ସତରେ କ'ଣ ବଞ୍ଚିପାରିବିନି? ହେବି, ମୁଁ ତୁମକୁ କଥା ଦେଉଛି ଠାକୁର, ବଡ଼ ମଣିଷ ନିଶ୍ଚୟ ହେବି। ଆଚ୍ଛା ହର ପାର୍ବତୀ, ତୁମେ ଦୁହେଁ ପରା ରାତି ଅନ୍ଧାରରେ ଉଡ଼ୁ ବୁଲୁଥାଅ, ତୁମ ଆଖିରେ କ'ଣ ପଡ଼ୁନାହିଁ ଛୋଟ ପିଲାମାନେ କେମିତି ହଇରାଣ ହେଉଛନ୍ତି? ଏତେ ଉଚ୍ଚ ନୀଚ ଧନୀ ଦରିଦ୍ର ପ୍ରଭେଦ ସୃଷ୍ଟି କରି ତୁମେ ପିଲାଙ୍କୁ କାହିଁକି କଷ୍ଟ ଦେଉଛ କହିଲ? ହଉ, ଯାହା ତ ଆଜି ଯାଏ କଲ ଭଲ କଲ ନାହିଁ ଭାବ ଯେ ଭଲ କରିଛ। ଏଣିକି ଆମ ବିଦୁଅପା ସଭାରେ ଯାହା କହିଛି, ସବୁ ପିଲା ସମାନ ହେବେ, ସମାନ ସୁବିଧା ପାଇବେ, ସେ କଥାଟି ଯେମିତି ସତ କରିଦିଅ ପ୍ରଭୁ। ପିଲାମାନେ, ଆଜି ପାଇଁ ଏତିକି ରହିଲା। ପୁଣି ପରବର୍ତ୍ତୀ ପିରିୟଡ଼ରେ ଆମେ କ'ଣ କରିବା, ଅଧିକ ଆଲୋଚନା କରିବା।